ତେବେ ଭଦ୍ରକ ଜିଲ୍ଲା ଧାମରାରେ ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସାମୁଦ୍ରିକ ଝଡ଼ ଅମ୍ପନ ପାଇଁ ଭଦ୍ରକ ଜିଲ୍ଲା ଧାମରାକୁ ହାଇ ଆଲର୍ଟ ଜୋନ୍ରେ ପରିଣତ କରାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ହାଇ ଆଲର୍ଟ ଜାରି କରାଯାଇଛି। କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଧିକାରୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଧାମରା ଅଞ୍ଚଳରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଠିକାର ଯେଉଁ ପାଣିପାଗ କଥା ଯଦି ଆମେ ଦେଖିବା, ତାହେଲେ ଆମେ ବର୍ତ୍ତମାନ ଧାମରା ବନ୍ଦର ନିକଟରେ ଅଛୁ, ଯେଉଁଠିକି ଯେଉଁ ମୁହାଣ କୁହାଯାଇପାରିବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଜାହାଜ ଗୁଡ଼ିକ ରହିଛି, ଯେଉଁ ବର୍ଥରେ ରହିଯାଇଛି ବନ୍ଦରର, ସେଗୁଡ଼ିକ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ରହିବ। କାରଣ ଯେଉଁ ଏଇ ନିକଟତମ ଅଞ୍ଚଳ ଦେଇ ଯେତେବେଳେ ପାସ୍ କରିବ ଅମ୍ଫନ, ସେତେବେଳେ ତାର ପ୍ରଭାବରେ ଯେଭଳି ଭାବରେ ନା ଜାହାଜ ନା ବନ୍ଦରର ଅନ୍ୟାନ୍ୟ ଯେଉଁ ରହିଛି ଯନ୍ତ୍ରାଂଶ, ସେଗୁଡ଼ିକ ଯେଭଳି ଭାବରେ କ୍ଷୟକ୍ଷତି କିଛି ନ ହୁଏ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରୁଛନ୍ତି ବନ୍ଦର କର୍ତ୍ତୃପକ୍ଷ। ସେପଟେ ଯଦି ଦେଖିବା, ତାହେଲେ ପାଗ ବର୍ତ୍ତମାନ ଟିକେ ଟିକେ ବିଗିଡ଼ିବାରେ ମଧ୍ୟ ଲାଗିଛି। ଏପଟେ ଯଦି ଆମେ ଦେଖିବା, ତାହେଲେ ଦୂର ଦିଗ୍ବଳୟରେ ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବା ହ୍ୱିଲର ଆଇଲ୍ୟାଣ୍ଡ, ଯେଉଁଠିକି ବର୍ତ୍ତମାନ ଯେହେତୁ ପୁରାପୁରି ମେଘାଚ୍ଛନ୍ନ ରହିଛି, ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ପୁରାପୁରି ଏକ ପ୍ରକାର ଅପସରି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଏଠି କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ। ବିଶେଷ କରି ଯେଉଁ ମୁହାଣ ରହିଛି, ଯେଉଁ ସମୁଦ୍ର ରହିଛି, ଏଠି ଯେଉଁଭଳି ଭାବରେ ଜୁଆର ଆସେ, ବର୍ତ୍ତମାନ ତାଠୁ କିଭଳି ଭାବରେ ରହିଛି, ତାର କ'ଣ ପରିବର୍ତ୍ତନ ରହିଛି ରୂପରେଖ, ସେ ସଂକ୍ରାନ୍ତରେ ସ୍ଥାନୀୟ ଲୋକଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜ୍ଞା, ଏଠି ଯେଉଁ ରହିଛି ବର୍ତ୍ତମାନ ପାଣିପାଗ କେମିତି ପରିବର୍ତ୍ତନ ହେଇଛି ନା କେମିତି ଯେମିତି ପୂର୍ବରୁ ଥିଲା ସେମିତି ରହିଛି?
ନା, ବର୍ତ୍ତମାନ ପାଣିପାଗ ପରିବର୍ତ୍ତନ ହେଇଛି। ଆଉ ଆମର ଏଇ ଝଡ଼ ପାଇଁ ବହୁତ କଥା, ଆମର ବି ଏଠି ସ୍ଥାନୀୟ ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି, ବା ଆମର ଏଠି ସେମିତି କୌଣସି ସୁବ୍ୟବସ୍ଥା ନାହିଁ। ଆମେ ଯେ କିଛି ସୁବିଧାରେ ଆମେ ଦିନଯାପନ କରିବୁ, ଏଭଳି କିଛି ଆମର ସୁବିଧା ନାହିଁ। କେବଳ ଆମର ଗୋଟେ ରେଡ଼କ୍ରସ୍ 200 ଖଣ୍ଡେ ଲୋକ ରହିବାର କାପାସିଟି, କିନ୍ତୁ ଆମ ଗାଁରେ ତ ହେଉଛନ୍ତି 1000 1600 ଲୋକ।
ପାଣିପାଗ ରହିଛି ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ପାଣିପାଗ, ବର୍ଷା ଆସିଲାଣି ନା ନାଇଁ? ଏଇ ଯେଉଁ ରହିଛି ଲହଡ଼ି ଆସୁଛି, ଇଏ ପୂର୍ବରୁ କେତେ ଆସେ, ବର୍ତ୍ତମାନ କେମିତି ଆସୁଛି, କେତେ କ'ଣ ପରିବର୍ତ୍ତନ ହେଇଛି ନା ସେମିତି କ'ଣ ଅଛି?
ୟା ପୂର୍ବରୁ ସ୍ୱାଭାବିକ ଥିଲା, ଏବେ ବର୍ତ୍ତମାନ ପରେ ପରେ ଘନୀଭୂତ ହେଉଛି, ଆଉ ଲହଡ଼ିଟା ବି ଅଧିକ ହେଉଛି, ପାଣିଟା ବି ଅଧିକ ମାଡ଼ୁଛି, ପବନଟା ବି ଆସ୍ତେ ଆସ୍ତେ ଜୋର ହେଉଛି। ତେଣୁ ପରିବର୍ତ୍ତନ ବି ମେଘାଚ୍ଛନ୍ନ ଘୋର ଅନ୍ଧକାର ହେଇଗଲାଣି, ବୁଝିଲେ।
ତେଣୁକରି କେତେ ଆପଣମାନେ କେତେ ପ୍ରସ୍ତୁତ ହେଇ ରହିଛନ୍ତି ଏ ବାତ୍ୟାକୁ ସାମ୍ନା କରିବାକୁ?
ଯାହା ହଉ, ଆମେ ଆଉ ପ୍ରସ୍ତୁତ କ'ଣ, ଯେମିତି ଯାହା କରିବୁ ସାମ୍ନା ଉପରେ ଆସିଲା ପରେ କିଏ କୁଆଡ଼ୁ ଯିବୁ, କିଏ କେଉଁଠି ରହିବୁ, କିଏ ମରିବ, କିଏ ବଞ୍ଚିବ, କିଏ ହୋଇଯିବ, ତା ତ ଆଉ ଆମେ କହିପାରୁନୁ ଆଜ୍ଞା।
ନିଶ୍ଚିତ ଭାବରେ ଠାକୁରଙ୍କ ଉପରେ ଏକ ପ୍ରକାର ଭରସା କରିଛନ୍ତି। ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା। ଗୋଟିଏ ପଟେ ମଉସା କରୋନା ଲାଗିଛି, ଆଉ ଗୋଟେ ପଟେ ବର୍ତ୍ତମାନ ପୁଣି କରୋନାକୁ, ଆଉ ଗୋଟେ ପଟେ ତା ଉପରେ ବର୍ତ୍ତମାନ ହେଉଛି ସାମୁଦ୍ରିକ ଝଡ଼ ଆସିଛି। ତ ଏଇଠି କେମିତି ଆପଣମାନେ କେମିତି ଦେଖୁଛନ୍ତି, କେମିତି କେତେ କଷ୍ଟ ଲାଗୁଛି, କେତେ ଭୟଭୀତ ଅଛନ୍ତି ଆପଣ ଏଇଠି?
ସାର୍, ଏଠି ତ ଆମେ ତ ଏମିତି ତ ଆସୁଛି, ବର୍ଷକୁ ଥରେ ଦୁଇଥର ଆସୁଛି ବାତ୍ୟା। ଆମେ ତ ସେଇ ଭୟଭୀତ ହେଇକି ଆମେ ତ ରହୁଛୁ, ଠାକୁରଙ୍କ ଇଚ୍ଛା, ଆଉ ଆମେ କ'ଣ କରିବୁ? ସରକାର ତ ସେମିତି ମାନେ ଆମେ ତ ଇଏ ପାଉନୁ, ଖାଲି ଆସୁଛି, ଦେଖୁଛି, ନେଇଯାଉଛି, ଆମେ ପାଇବା ବେଳେ କିଛି ପାଉନୁ।
ଏଇଠି କ'ଣ ସରକାର କ'ଣ ଆପଣ ସୁରକ୍ଷିତ ରହିବା ପାଇଁ ସରକାର କ'ଣ କହିଛନ୍ତି?
ସୁରକ୍ଷିତ ରହିବା ପାଇଁ ସ୍କୁଲ ଘର ଅଛି ଆଉ ରେଡ଼କ୍ରସ୍ ଅଛି, ଆପଣ ଯାଆନ୍ତୁ। ସେ ରେଡ଼କ୍ରସ୍ ଆମର ତ ଲୋକ ମାନେ 1500 ଭଳିଆ ଲୋକ ଆମ ଗାଁର, ଆମେ ଏତେ ଲୋକ କେଉଁଠି ଯିବୁ? ଆମେ ସେମିତି ଝୁପୁଡ଼ି ପଡ଼ାରେ ପଡ଼ି ରହୁଛୁ, ଆଉ କ'ଣ କରିବୁ?
ଇଏ ହେଉଛି ବାସ୍ତବ ଚିତ୍ର ବର୍ତ୍ତମାନ, ଆଉ ଯେଉଁ ସ୍ଥିତି ଯେଉଁ ରହିଛି ବର୍ତ୍ତମାନ ଧାମରା ନିକଟବର୍ତ୍ତୀ ଅମରନଗର ଯେଉଁ ଅଞ୍ଚଳ କୁହାଯିବ, ଚନ୍ଦନୀପାଳ ନିକଟବର୍ତ୍ତୀ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଯେଉଁଠି ରହିଛି, ସେଠି ପ୍ରକୃତରେ ଯେତିକି ଲୋକ ଏଠି କଚ୍ଚା ଘରେ ଅଛନ୍ତି, ସମସ୍ତଙ୍କୁ ସେଠି ଆକୋମୋଡେଟ୍ କରିବା ଏକ ପ୍ରକାର ସମ୍ଭବପର ନୁହେଁ। ତଥାପି ବର୍ତ୍ତମାନ ପାଗ ଯେତେବେଳେ ବିଗିଡ଼ିବାରେ ଲାଗିଛି, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ରହିବା ପାଇଁ ଚେତାବନୀ କୁହାଯାଇପାରିବ ନାହିଁ, ପରାମର୍ଶ ଦିଆଯାଇଛି ଏବଂ କୁହାଯାଇଛି ଯେ ଯଦି କିଛି ସେମିତି ପବନ ଜୋରରେ ଆସେ ତାହେଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ତଥାପି ଲୋକଙ୍କ ଭିତରେ ଯେଉଁ ଭୟ ରହିଛି, ତଥାପି ଗୋଟିଏ ପଟେ ଭିଟାମାଟି ଛାଡ଼ି କିଭଳି ଭାବରେ ଯିବେ ଏବଂ ଅନ୍ୟପଟେ ହେଉଛି ଜିଇଁବାର ଭୟ, ଗୋଟିଏ ପଟେ ଘର ଯିବାର ଭୟ, ଏସବୁ ଭିତରେ ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ ସେମାନେ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ତଥାପି ମନରେ ଦମ୍ଭ ଅଛି। ଗୋଟିଏ ପଟେ କରୋନା ଆଉ ଅନ୍ୟପଟେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଅମ୍ଫନ, ୟାକୁ ନେଇ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ମଧ୍ୟ ଶେଷ କରିସାରିଛନ୍ତି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।